ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋରାପୁଟ କୋଟିଆରେ ଭିତ୍ତିଭୂମି ସଜାଡ଼ିବା ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି କ୍ରମେ ନିର୍ମାଣ ହୋଇଛି ସୁଦୀର୍ଘ ପକ୍କା ରାସ୍ତା, 10 ଶଯ୍ୟା ବିଶିଷ୍ଟ ମେଡିକାଲ, 500 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ଥାନା ଓ ପାନୀୟ ଜଳ ପ୍ରକଳ୍ପ। ଆଜି ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଯେଭଳି ଭାବରେ କୋଟିଆର ଭିତ୍ତିଭୂମିର ଉନ୍ନତି ପାଇଁ ରାଜ୍ୟ ସରକାର ଯେଭଳି ଭାବରେ ଯେଉଁ ପ୍ରୟାସ କରିଥିଲେ କି ରାସ୍ତା କଥା କୁହନ୍ତୁ, ମେଡିକାଲ, ହଷ୍ଟେଲ, ଥାନା, ପାନୀୟ ଜଳ ପ୍ରକଳ୍ପ, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଆଜି କେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି? ଚିତ୍ତରଞ୍ଜନ, ଆପଣ ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବୁ କି କେତେବେଳେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେତେବେଳେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ? ତେବେ କୋରାପୁଟ କୋଟିଆରେ ଭିତ୍ତିଭୂମି ସଜାଡ଼ିବା ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପୂର୍ବରୁ ଘୋଷଣା କରିଥିଲେ ସରକାର। ଏହି କ୍ରମରେ ଯଦି ଦେଖିବା କି ନିର୍ମାଣ ହୋଇଛି ସୁଦୀର୍ଘ ରାସ୍ତା, ପକ୍କା ରାସ୍ତା ନିର୍ମାଣ କରାଯାଇଛି, ମେଡିକାଲ ନିର୍ମାଣ କରାଯାଇଛି, ତା ସହିତ 500 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ତିଆରି କରାଯାଇଛି, ଥାନା, ପାନୀୟ ଜଳ ପ୍ରକଳ୍ପ, ଯାହାଦ୍ୱାରା କି ସେ ଅଞ୍ଚଳବାସୀଙ୍କର ଅନେକ ଉନ୍ନତି ହୋଇପାରିବ ଏବଂ ଇଏ କୋଉଠି ନା କୋଉଠି ବିକାଶ ହୋଇପାରିବ, ସେ ଦିଗରେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏବଂ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପୂର୍ବରୁ ଘୋଷଣା କରିଥିଲେ ଏବଂ ଯାହାଦ୍ୱାରା କି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆଜି ଭିସିରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ମୁଖ୍ୟମନ୍ତ୍ରୀ କେତେବେଳେ ଆଜି ଉଦ୍ଘାଟନ କରିବେ?
ଦେଖନ୍ତୁ, ଆଜି ପୂର୍ବାହ୍ନରେ ଦିନ 11:45ରୁ 11:45 ଭିତରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ତ ଏତିକି ଭିତରେ ଯୋଉ ସବୁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅନୁସାରେ ଯୋଉ କିଭଳି ଭାବରେ କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ କରାଯାଇ ପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଯଦି ଆମେ ପ୍ରକୃତ କଥା କହିବାକୁ ଯିବା, ଯେଉଁଭଳି ଭାବରେ କୋଟିଆକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ବହୁତ ସମୟ ଅଭିଯୋଗ ହେଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିକାଶମୂଳକ ପଦକ୍ଷେପ ସେଠାରେ ନିଆଯାଇ ନାହିଁ, ଯେଉଁଥିପାଇଁ ଆଜି କୋଟିଆରେ ସେଭଳି ଦୁରାବସ୍ଥା ରହିଛି। ତ ତାପରେ ଯେ ରାଜ୍ୟ ପ୍ରଶାସନ ପକ୍ଷରୁ ଏକ ବିକାଶ ଚିତ୍ର ଆକଳନ କରାଯାଇଥିଲା, ଯାହାକି ଆଜି ଏ ସରକାର ଆଙ୍କି ସାରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। 150 କୋଟି ଟଙ୍କାର ପ୍ରୋଜେକ୍ଟକୁ ବର୍ତ୍ତମାନ ସେଠାରେ ବିନିଯୋଗ କରାଯାଇଛି। କିଭଳି ଭାବରେ ସେଠାର ବିଶେଷ କରି ଗମନାଗମନ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ବିଶେଷ କରି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏସବୁକୁ ଆଖି ଆଗରେ ରଖି ବିଭିନ୍ନ ନିର୍ମାଣ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ଯଦି କୁହାଯିବ, ସେଠି ଯେଉଁଭଳି ଭାବରେ ପୂର୍ବରୁ ସେଠାରେ ରାସ୍ତା ନଥିଲା, ରାସ୍ତା ନଥିବାରୁ ଲୋକଙ୍କ ପାଇଁ ଯିବା ଆସିବାର ଅସୁବିଧା ହଉଥିଲା। ଯଦି କୋଟିଆରୁ ତାଡ଼ିବାଲଛା, ତାପରେ କୁରୁଡି ପଦରୁ ଗାଲିଗାବଦର, ତାପରେ ଆମର ଯେଉଁଭଳି ଭାବରେ ରହିଛି ସୀମାଗୁଡାରୁ କର୍ତ୍ତାମୋଡ, ଏମିତି ଗୁଡାଏ ରାସ୍ତା ରହିଛି ଯୋଉଠିକି ବିଭିନ୍ନ ସମୟରେ ଲୋକ ପାଦରେ ଚାଲି ଚାଲି ଯିବା ଆସିବା କରିଥାନ୍ତି ଏବଂ ଯାହାକି ଆନ୍ଧ୍ର ପଟୁ ସେବାଟେ ପକ୍କା ରାସ୍ତାର ବ୍ୟବସ୍ଥା ରହୁଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ ସେଇ ଅଞ୍ଚଳକୁ କିଭଳି ଭାବରେ ସୁଗମ କରାଯାଇ ପାରିବ, ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ
ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ, ଯେହେତୁ ସେ ଅଞ୍ଚଳରେ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାର ଏଭଳି ପ୍ରୟାସ କରିଛନ୍ତି ବିକାଶ କ୍ଷେତ୍ରରେ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଖୁସି ପ୍ରକାଶ କରିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଯୋଉ ଲୋକମାନେ ରହିଥିଲେ, ଯଦିଓ ବି କୋଟିଆକୁ ନେଇ ବିବାଦ ଦେଖାଯାଉଥିଲା, ସେମାନଙ୍କର ମତ ରହୁଥିଲା ଓଡିଶା ସପକ୍ଷରେ, ଓଡିଶାରେ ସେମାନେ ରହିବାକୁ ଚାହୁଁଥିଲେ। କିନ୍ତୁ ସେମାନଙ୍କ ପରିସ୍ଥିତି ସେତେବେଳେ ବାଧ୍ୟ କରୁଥିଲା ଆନ୍ଧ୍ର ସହିତ ଯୋଡି ରହିବାକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆନ୍ଧ୍ର ସହିତ ଯୋଡି ରହିବାର କିଛି କାରଣ ଆସୁନାହିଁ, ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ପାଇଁ, ସେମାନଙ୍କ ପିଲାଙ୍କ ପାଇଁ ପାଠ ପଢିବାର ବ୍ୟବସ୍ଥା କରାହେଇଛି, ସେମାନଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମେଡିକାଲ ମଧ୍ୟ ନିର୍ମାଣ କରାହେଇଛି। ଅନ୍ୟପଟେ ଯଦି କୁହାଯିବ, ସେମାନଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ସେମାନଙ୍କୁ ଦିନ ଦିନ ଲାଗୁଥିଲା ଆଣି ମାର୍କେଟରେ ପହଞ୍ଚାଇବା ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ ଗୋଟିଏ ସକାଳୁ ସକାଳୁ ବାହାରି ସନ୍ଧ୍ୟାରେ ଘରକୁ ଫେରି ଯାଉଛନ୍ତି। ଏ ଭିତରେ ସେମାନଙ୍କ ସ୍ଥାନୀୟ ଲୋକଙ୍କ ଭିତରେ ନିହାତି ଭାବରେ ଖୁସି ରହିଛି, ସେମାନଙ୍କ ସରକାରଙ୍କ ଉପରେ ଖୁସି ଅଛନ୍ତି। ଅନ୍ୟପଟେ ଯଦି କହିବା ତ ପୂର୍ବରୁ ଯେଉଁଭଳି ଭାବରେ ସେଠାରେ ବିଏସଏନଏଲ ର ଟାୱାର ନଥିଲା, ଯୋଉଠି ଲୋକମାନେ, ଯଦିଓ ବି ଆମେ ଆଜି 4G ରେ ପହଞ୍ଚି ଯାଉଛେ, ସେଠାକାର ଲୋକମାନେ କଥା ହେବା ପାଇଁ
ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ବେଶ ଖୁସି ମଧ୍ୟ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ 11ଟାରେ ଉଦ୍ଘାଟନ କରିବେ, ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ନକ୍ସଲ ଭୟରେ ଛାଡ଼ିଲେ ଗାଁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ସୂଚନା ମିଳିଛି। ନକ୍ସଲ ଭୟରେ ଗାଁ ଛାଡ଼ି ଦେଇଛନ୍ତି 85ଟି ପରିବାର। ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ଆଶ୍ରୟ ନେଇଛନ୍ତି 5ଟି ପଞ୍ଚାୟତର ଭୟଭୀତ ପରିବାର। ଯୋଡ଼ାମ୍ବ, ନାକାମାମୁଡ଼ି, ପାପରମେଟଲା, ବଡ଼ପଡ଼ା, ବଡ଼ପଦର ଏବଂ ଅଣ୍ଡ୍ରାପାଲି ପଞ୍ଚାୟତରେ ରହୁଥିଲେ ସମସ୍ତେ।
ତେବେ ନକ୍ସଲ ଭୟରେ ଆଉ ସେଠାରେ ନିଜକୁ ନିରାପଦ ଅନୁଭବ କରୁନାହାନ୍ତି। ଜୀବନ ଭୟରେ ନିଜର ଭିଟାମାଟି ଛାଡ଼ି ଚିତ୍ରକୋଣ୍ଡାରେ ଆସି ରହିଛନ୍ତି।
ପାର୍ଟିର ଲୋକର କିଛି ଦୋଷ ନାହିଁ, ତାଙ୍କର କିଛି ଅନ୍ୟାୟ ନାହିଁ। ଆମର ଗାଁ ବାଲା ଏକା ପୁରା ଦୋଷ। ଯେ ଟିକେ କଷ୍ଟ କରି ଖାଇବ ତାକୁ ଆଙ୍କି କରବ, ଦୁଇ ପଇସା ବାହାରେ ଯାଇକରି ଇନକମ୍ କରବ ତାକୁ ଆଙ୍କି କରବ। ଯେ ନେଇକି କାମ କରି ଯେ ନ ଖାଇପାରେ, ହତାରେ ଫାଚାଇ କରି ଖାଇପାରିବେ, ସେମାନେ ଏମିତି ଗାଁ ବାଲାକୁ ବହୁତ ଦୁର୍ନୀତି କରି ବାହାରକୁ ଛାଡ଼ୁଛନ୍ତି। ସେମାନେ ଛାଡ଼ୁଛନ୍ତି ବୋଲି କହିଲେ ସେମାନେ ନେଇକି ବେଶୀ ମାରା ପିଟା ମାରା ପିଟା କରି ସେଟା ଆଚ୍ଛା ଜୀବନ ବଡ଼ଟା ନା ବୟ ବଡ଼ଟା ସେ ପାଇଁ ବୋଲି ସମୁଦ୍ର ପାଶ ହୋଇକରି
ତମେ କାହା ଭୟରେ ଗାଁ ଛାଡ଼ି ଆଇଲ?
ଆମେ ପାର୍ଟିର ଗାଁ ପାର୍ଟିର ହିସାବରେ ଆମେ ଗାଁ ଛାଡ଼ୁନି, ଗାଁ ପିଲାମାନେ ଆମକୁ କେଦୁଛନ୍ତି ସେମାନେ।
ରାଜଧାନୀ ଉପକଣ୍ଠରେ ମହିଳା ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ମିଳିନାହିଁ କଟା ମୁଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛି ପୋଲିସ। ମୃତଦେହ ମିଳିଥିବା ସ୍ଥାନରୁ ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଏବଂ କିଛି କପଡ଼ା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପରିଚୟ ମିଳିନଥିବା ବେଳେ ପରିଚୟ ଖୋଜୁଛି ପୋଲିସ। ଅନ୍ୟପଟେ ସମ୍ପୃକ୍ତ ରାସ୍ତା ଅନ୍ଧାରିଆ ଥିବାରୁ ଅପରାଧ ଘଟୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱର ଅନ୍ଧାରୁଆ ନିକଟରେ ମହିଳାଙ୍କୁ ହତ୍ୟା, ମୁଣ୍ଡବିହୀନ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ଛୁରୀ, 4ଟି ଗ୍ଲୋଭ୍ସ। ହତ୍ୟା ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଚନ୍ଦକା ଥାନା ଦାସପୁର ରୋଡରେ ପଡ଼ିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, କିଏ ଏ ମହିଳା? କିଏ କଲା ମହିଳାଙ୍କୁ ହତ୍ୟା? କେଉଁଠି ଅଛି କଟା ମୁଣ୍ଡ? କିଏ ସେ ହତ୍ୟାକାରୀ? ରାସ୍ତା କଡ଼ରେ ମୃତଦେହ ପଡ଼ିଥିଲା। ଖବର ତୁରନ୍ତ ପୋଲିସକୁ ଦିଆଗଲା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ପ୍ରଥମେ ଡିସିପି ଆସି ଘଟଣାର ଯାଞ୍ଚ କଲେ, ପରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଆରମ୍ଭ ହେଲା ତଦନ୍ତ। ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଓ କିଛି କପଡ଼ା ଜବତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଦ୍ୱାରା ହତ୍ୟାକାରୀଙ୍କୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ।
ସେପଟେ ଘଟଣା ନେଇ କମିଶନରେଟ୍ ପୋଲିସକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ହେଲା ସ୍ଥାନୀୟ ରାସ୍ତା ଅନ୍ଧାର ହୋଇ ରହୁଛି, ଫଳରେ ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ।
ମୁଁ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି, ଏଇଟା ଅନ୍ଧାରରେ ରହୁଛି, ପାଟ୍ରୋଲିଂ କରାଯାଉ। ମୁଁ ବିଗତ 3-4 ମାସ ତଳେ ବି ଜଣେଇଥିଲି। ମୋର ଦାବି ରହୁଛି ଓଡ଼ିଶା ସରକାରକୁ, ଏଇ ଯେଉଁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଆର ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଦୋଷୀକି ସାବ୍ୟସ୍ତ କରାଯାଉ।
ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପ୍ରକୃତ କାରଣ, ପାରିବାରିକ କଳହ ନା ଆଉ କିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ଆଉ ପାଦେ, କାରଣ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ସୁରାଗ। ଝରାଫୁଲ ମୃତଦେହ ନିଆଯାଇଥିବା ସ୍କୁଟି ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେହି ସ୍କୁଟି ଯେଉଁଥିରେ ଝରାଫୁଲଙ୍କ ମୃତଦେହକୁ ଭୁବନେଶ୍ୱରରୁ ଯାଜପୁର ନେଇ ଫିଙ୍ଗିଥିଲା ଅଭିଯୁକ୍ତ ପ୍ରେମିକ ରାକେଶ ଏବଂ ତାର ସାଙ୍ଗ। ସେପଟେ 3 ଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ police.
CCTV footage, postmortem report, ଅଭିଯୁକ୍ତର ଡେମୋ ଆଉ ଏବେ ମିଳିଲା ସ୍କୁଟି। ପୋଲିସ ହାତରେ ପଡୁଛି ଗୋଟିଏ ପରେ ଗୋଟିଏ ସୁରାଗ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁର ଖୁବ୍ ଶୀଘ୍ର ହୋଇପାରେ ଖୁଲାସା। ଅଭିଯୁକ୍ତ ପ୍ରେମିକ ରାକେଶ ବ୍ୟବହାର କରୁଥିବା ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେହି ସ୍କୁଟି ଯେଉଁଥିରେ ଝରାଫୁଲର ମୃତଦେହକୁ ଭୁବନେଶ୍ୱରରୁ ନେଇ ଯାଜପୁର ମୂଳାପାଳରେ ଫିଙ୍ଗିଥିଲେ ରାକେଶ ଓ ତାର ବନ୍ଧୁ। ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ପୋଲିସ ପାଖରେ ଆପାତତଃ ସବୁ ପ୍ରମାଣ ଏବେ ଠୁଳ। ରାକେଶର ଜଣେ ଭାଇ ଓ ସମ୍ପର୍କୀୟଙ୍କୁ କୁଆଖିଆ ଥାନାକୁ ଆଣିବି ଜେରା କରିଛି ପୋଲିସ।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି, ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ସ୍କୁଟି, ଆକ୍ୟୁଜର ସ୍କୁଟି ରିକଭର କରାଯାଇଛି।
ସାର୍, ଦେଖିବେ ଯୋଉ ଦୁଇ ଜଣ ସମ୍ପର୍କୀୟ ଭାଇ ଏବଂ ତାର ଯୋଉ ପଚରା ଉଚରା ଚାଲିଥିଲା ସାର୍।
ସେ କଣ୍ଟିନ୍ୟୁ କରୁଛି, ଆପଣ ସବୁ ସରିଲା ପରେ ଜଣେଇବେ।
ଝରାଫୁଲଙ୍କ ମୃତ୍ୟୁ ଆକସ୍ମିକ, ବିଷକ୍ରିୟା ଜନିତ ନା ତାଙ୍କୁ କରାଯାଇଛି ହତ୍ୟା? ଅଭିଯୁକ୍ତ ପ୍ରେମିକ ରାକେଶ ଏହାର କରିଛି ଖୁଲାସା। 3 ଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ ପୋଲିସ। ଧର୍ମବିହାରର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ହୋଟେଲରେ ସିନ୍ କ୍ରିଏସନ ପୋଲିସ ତଦନ୍ତକୁ ଯୋଗାଇଛି ଆହୁରି ଅଧିକ ଖୋରାକ। ତେବେ କାହିଁକି ଏତେ ଦିନ ଧରି ପୋଲିସ ଘଟଣା ଉପରୁ ପରଦା ହଟାଇ ପାରୁନି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ସେ ତ ମୁଖ୍ୟ ମାନେ ଆକ୍ୟୁଜ୍, ଅଭିଯୁକ୍ତ ନିଜେ ହାଜର ହେଇଛି, ନିଜେ ଧରା ଦେଇଛି, ସେ ନିଜେ ବାହାର କରନ୍ତୁ ନା। ପୋଲିସ କରିବ ନା ତାକୁ ଲୋକମାନେ କରିପାରିବେ କି, ପବ୍ଲିକ କରିପାରିବେ କି? କେହି କରିପାରିବେ ନାହିଁ। କିନ୍ତୁ ପୋଲିସର ଏଠି ପାରିବା ପଣିଆ ସେଇଠି ଆସିବ, ସେ ତାଠୁ କେମିତି ତଥ୍ୟ ବାହାର କରିବେ।
ରାକେଶର ସ୍ୱୀକାରୋକ୍ତି ପୋଲିସ ପାଇଁ ସବୁଠୁ ବଡ଼ ସୁରାଗ। ତେବେ ସ୍କୁଟିରେ ରାକେଶ ସହ ଥିବା ତାର ବନ୍ଧୁ କିଏ, ସେ କେଉଁଠି ଅଛନ୍ତି ଓ ତାଙ୍କ ଭୂମିକା କ'ଣ, ସେ ସମ୍ପର୍କରେ ପୋଲିସ ଯାଏଁ ମୁହଁ ଖୋଲୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଓଡ଼ିଶାକୁ ପୂର୍ବ ଦିଗରୁ ବାୟୁ ପ୍ରବାହ ଜାରି ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଛି। ସେହିପରି 8 ତାରିଖରୁ ପୁଣି ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ବିସ୍ତୃତ ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେହେତୁ ଶୀତ ଲହରୀ ଜାରି ରହିଛି, ପାଖାପାଖି 9ଟି ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ 10 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ରହିଛି ରାତ୍ରିର ତାପମାତ୍ରା। ଫଳରେ ଶୀତ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯଦି ଦେଖିବେ ସେ ସ୍ଥାନ ଗୁଡ଼ିକରେ ଆପଣ ନଜର ପକାଇବେ, ଅନ୍ୟ ପଟେ ଆପଣ ଦେଖିବେ ଏଇ ଯେଉଁ 3 ଦିନ ଯାକ 6, 7 ଏବଂ 8, ଏ 3 ଦିନ ଯାକ ଯାହାକି କୁହାଯାଉଛି ପାଖାପାଖି ତାପମାତ୍ରା ମଧ୍ୟ ବଢ଼ିବ ଏବଂ ରାତିର ତାପମାତ୍ରା ବଢ଼ିବା ଫଳରେ ଶୀତ ମଧ୍ୟ ଶୀତର ପ୍ରଭାବ ବା ଶୀତର ପ୍ରକୋପ ମଧ୍ୟ କମିବ। କିନ୍ତୁ ପୁନର୍ବାର ଆପଣ ଦେଖିବେ 13 ତାରିଖ ପରଠୁ, 8ରୁ 13 ତାରିଖ ପର୍ଯ୍ୟନ୍ତ ପୁନର୍ବାର ମଧ୍ୟ ଆପଣ ଦେଖିବେ ଶୀତର ପ୍ରକୋପ ମଧ୍ୟ ବଢ଼ିବ ଏବଂ 13 ତାରିଖରୁ ପୁନର୍ବାର ମଧ୍ୟ ଶୀତର ପ୍ରକୋପ କମିବ। କିନ୍ତୁ କେଉଁ ନା କେଉଁଠି କୁହାଯାଇପାରିବ ଗୋଟେ ଶୀତ ବର୍ତ୍ତମାନ ଗୋଟେ ଲୁଚକାଳି ଖେଳିବା ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଅର୍ଥାତ୍ ଏଭଳି 3 ଦିନ ଯାକ କମିବ, ପୁନର୍ବାର ବଢ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ କମିବ, ଏଇଭଳି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖିବେ ଏଇ 24 ଘଣ୍ଟାର ତଥ୍ୟକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁ 10 ଡିଗ୍ରୀ ତଳକୁ ପାଖାପାଖି 9ଟି ଯେଉଁ ସହର ରହିଥିଲା ବା 9ଟି ଜିଲ୍ଲା ରହିଥିଲା, ତା ଭିତରେ ଆପଣ ଦେଖିବେ 9ଟି ସ୍ଥାନ ଦାରିଙ୍ଗବାଡ଼ି କଥା କୁହନ୍ତୁ, କୋରାପୁଟ, ଝାରସୁଗୁଡ଼ା, କେଉଁଝର, ବଲାଙ୍ଗୀର, ସୁନ୍ଦରଗଡ଼, ଭବାନୀପାଟଣା ଏବଂ ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ଭବାନୀପାଟଣା ଏବଂ ଭୁବନେଶ୍ୱର ଏବଂ କଟକ କଥା ଦେଖିବେ ମୁଖ୍ୟତଃ ରହୁଛି ପାଖାପାଖି 15 ଡିଗ୍ରୀ ତଳକୁ ରହିଛି, ତା 14 ଡିଗ୍ରୀ 13 ଡିଗ୍ରୀ ଭଳି ଏଇଭଳି ମଧ୍ୟ ତାପମାତ୍ରା ରହିଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ 2 ଦିନ ଯଦି ମାନେ କୁହୁଡ଼ି କଥା ଆପଣ ଯଦି କହିବେ, କୁହୁଡ଼ି ନିଶ୍ଚିତ ଭାବେ ଦେଖିବେ ଯେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଅନୁଗୁଳ ଏଇ ଯେଉଁ ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟ ଡେନ୍ସ ଫଗ୍ ଦେଖିବାକୁ ବର୍ତ୍ତମାନ ଯଦି କହିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାହେଇଛି। ଆମେ ନିଶ୍ଚିତ ଭାବେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଆପଣ ବର୍ଷା କଥା କହୁଛନ୍ତି ତା ମଧ୍ୟ କିଛି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କିଛି ସ୍ଥାନରେ ଦେଖାଯାଇଛି କି ହାଲକା କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। କିନ୍ତୁ ସ୍ୱାଭାବିକ ଭାବେ ଆପଣ ମୋଟାମୋଟି ଭାବେ ଦେଖିଲେ ପାଗ ଶୁଖିଲା ରହିବ ଏବଂ ଦେଖିବେ ଏଇ ଯେଉଁ ସମୟ ଦେଖାଉଛି 6ରୁ ଆପଣ ଦେଖିବେ 8 ତାରିଖ ପର୍ଯ୍ୟନ୍ତ ଯଦି କହିବା ଶୀତର ପ୍ରକୋପ ମଧ୍ୟ ଧୀରେ ସାମାନ୍ୟ କମିବ, ଏପରିକି ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ମଧ୍ୟ ବଢ଼ିପାରେ। ଏବଂ ପୁନର୍ବାର ଆପଣ ଦେଖିବେ 8 ତାରିଖରୁ ମଧ୍ୟ ଶୀତର ପ୍ରକୋପ ମଧ୍ୟ ପୁନର୍ବାର ବଢ଼ିବ ଏବଂ 13ରୁ ମଧ୍ୟ କମିବ। ଏଇଭଳି ବର୍ତ୍ତମାନ ଦେଖିବା ସ୍ଥିତି ମଧ୍ୟ ବର୍ତ୍ତମାନ ଯାହାକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ କିଛି ପାଣିପାଗ ବିଶେଷଜ୍ଞ ମାନେ ଏନେଇ ମଧ୍ୟ ପାଣି ପୂର୍ବାନୁମାନ ମଧ୍ୟ କରୁଛନ୍ତି। ତେଣୁ ଗୋଟେ ମୋଟାମୋଟି ଏଇଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଯଦି କହିବେ, ଯଦି ଆଜି ଭୁବନେଶ୍ୱର କଥା କେବଳ ଆମେ ନଜର ପକାଇବା, ମଧ୍ୟ ସାମାନ୍ୟ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ରାସ୍ତାଘାଟରେ, ସେଭଳି କିଛି ଅଧିକ କୁହୁଡ଼ି।
8 ତାରିଖରୁ ପୁଣି ଦେଖିବା କି ଶୀତ ବଢ଼ିବ ଏବଂ ତା ସହିତ ରାଜ୍ୟର କିଛି ସ୍ଥାନରେ ହାଲକା ମଧ୍ୟ ବର୍ଷା ହେବ। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।
ଶୀତରେ ଥରୁଛି ସାରା ବାଲେଶ୍ୱର। ଗତକାଲିର ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13.1 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ବୁଧବାର 12.3 ଡିଗ୍ରୀ ସେଲସିୟସ୍ ଥିଲା ଜିଲ୍ଲାର ସର୍ବନିମ୍ନ ତାପମାତ୍ରା। ସେପଟେ ଆଗାମୀ 8 ତାରିଖରୁ ପୁଣି ତାପମାତ୍ରା ହ୍ରାସ ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏବେ 2 ଦିନ ସାମାନ୍ୟ ତାପମାତ୍ରା ବଢ଼ିପାରେ। ତ ବାଲେଶ୍ୱରରେ କିଭଳି ହେଉଛି ଥଣ୍ଡା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବୁ କି ବାଲେଶ୍ୱରରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ତାପମାତ୍ରା କେତେ ରହୁଛି ଏବଂ ଲୋକମାନେ ନିଶ୍ଚିତ ଭାବରେ କ'ଣ କରୁଛନ୍ତି ଏ ସମୟରେ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଉଁ ଶୀତ କଥା କହିଲେ, ଗତକାଲିର ତାପମାତ୍ରା ଯାହା ଆପଣ ଯେଭଳି ଭାବରେ କହୁଥିଲେ ଯେ ଗତକାଲି ଯେଉଁ ତାପମାତ୍ରା ରହିଥିଲା, ଏଇ ଯଦି ଦେଖିବା ସାମାନ୍ୟ ଟିକେ ବୃଦ୍ଧି ହେଇଛି, କାରଣ ଗତ ସୋମବାର ଦିନ ଯେଉଁ ତାପମାତ୍ରା ରହିଥିଲା 11.1 ରହିଥିଲା ତାପମାତ୍ରା। ତେଣୁ ନିଶ୍ଚିତ ଭାବରେ ତାପରେ ଟିକେ ଟିକେ ବୃଦ୍ଧି ହୋଇଥିଲା ଏବଂ ଗତକାଲି 13 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ତେବେ ଯଦି ଦେଖିବା, ଯେଉଁ କୁହାଯାଉଛି ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତା 8 ତାରିଖ ପାଖରୁ ପୁଣି ତାପମାତ୍ରା ହ୍ରାସ ପାଇବ ଏବଂ ଥଣ୍ଡାର ପରିମାଣ ଆହୁରି ମଧ୍ୟ ବଢ଼ିବ। ନିଶ୍ଚିତ ଭାବରେ କହିପାରିବା ଏଥିପାଇଁ ଚିନ୍ତାଜନକ ପରିସ୍ଥିତି ଟିକେ ହୋଇଛି ଯେଉଁମାନେ ସାଧାରଣତଃ ବସ୍ତି ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ସକାଳୁ ଯିବାକୁ ପଡ଼ୁଛି କାମରେ, ସେମାନଙ୍କ ପାଇଁ। କାରଣ ଇଏ ହେଉଛି ଫେବୃଆରୀ ମାସର ପ୍ରଥମ ସପ୍ତାହ ଚାଲିଛି, ତେଣୁ ଫେବୃଆରୀ ମାସ ବେଳକୁ ସାଧାରଣତଃ ଦେଖାଯାଏ ଶୀତର ପରିମାଣ କମି ଯାଇଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ରହିଛି ଥଣ୍ଡାର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ହୋଇଛି, କାରଣ ଯେଉଁ ସମୟରେ ଶୀତ ହେବା କଥା ସାଧାରଣତଃ ଜାନୁଆରୀ ମାସ ଏବଂ ଡିସେମ୍ବର ଶେଷ ସମୟ ବେଳକୁ, ସେ ସମୟରେ ଦେଖିବାକୁ ଯଦି ଏତେ ପରିମାଣ ଶୀତ ହୋଇନଥିଲା ଯେଉଁ ପରିମାଣରେ ପୂର୍ବ ବର୍ଷର ରେକର୍ଡ ସବୁ ରହିଥିଲା। ପୂର୍ବ ବର୍ଷରେ ଯେତେବେଳେ ସର୍ବନିମ୍ନ ତାପମାତ୍ରା, ଗତ 2 ବର୍ଷ କଥା ଯଦି ଦେଖିବା, ତାହେଲେ ତାପମାତ୍ରା ଯେତେବେଳେ ସର୍ବନିମ୍ନ ବାଲେଶ୍ୱର ଜିଲ୍ଲାରେ ରହୁଥିଲା 7.8 ଏବଂ 7.6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସୁଥିଲା। କିନ୍ତୁ ଗତ ଚଳିତ ଥର ସେତେ 10 ଡିଗ୍ରୀ ତଳେ ତାପମାତ୍ରା ଦେଖିବାକୁ ମିଳିନଥିଲା। ତେଣୁ ଶୀତର ପରିମାଣ ଚଳିତ ଥର କମ୍ ରହିବ ବୋଲି ଗୋଟେ ଆକଳନ କରାଯାଉଥିଲା। କିନ୍ତୁ ସବୁ ଭିତରେ ନିଶ୍ଚିତ କହିପାରିବା ଯେ ବର୍ତ୍ତମାନ ସ୍ଥିତିରେ ଫେବୃଆରୀ ମାସ ଯେଉଁଭଳି ଭାବରେ ଥଣ୍ଡା ରହୁଛି, ନିଶ୍ଚିତ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ଟିକେ ସାବଧାନ ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ସକାଳୁ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କ ହେବାର ଆବଶ୍ୟକ ରହିଛି। ଯଦି ବା ଆଉ ଗୋଟିଏ କଥା କୁହାଯାଉଥିଲା ଯେ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖାଯାଇପାରେ, ଗତକାଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, ବାଲେଶ୍ୱରକୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଥିରେ କି ସ୍ଥାନେ ସ୍ଥାନେ କୁହୁଡ଼ି ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ସେଭଳି କୁହୁଡ଼ି ଦେଖିବାକୁ ତ ମିଳିନି, ଯେ ଗତକାଲି ରାତିରେ ମଧ୍ୟ ନଥିଲା ଏବଂ ଆଜି ସକାଳେ ମଧ୍ୟ କୁହୁଡ଼ି ନାହିଁ, କିନ୍ତୁ ଥଣ୍ଡାର ପରିମାଣ ନିଶ୍ଚିତ ରହିଛି। ଆଉ ଏଇ ଯେଉଁ କଣ୍ଟିନ୍ୟୁଅସଲି ଥଣ୍ଡା ରହୁଛି, ଦିନରେ ବି ମଧ୍ୟ ରହୁଛି, କିନ୍ତୁ 10ଟା 11ଟା ପରେ ସାମାନ୍ୟ ଯେଉଁ ଗ୍ରୀଷ୍ମର ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି ଏବଂ ପୁଣି ସନ୍ଧ୍ୟା ପରେ ଇଏ ଥଣ୍ଡାର ପରିମାଣ ବଢ଼ୁଛି। ତେବେ ଯାହା କୁହାଯାଉଛି ଆଉ 2 ଦିନ ତାପମାତ୍ରା ଆଉ ଟିକେ ବଢ଼ିବ ଏବଂ 8 ତାରିଖରୁ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ। ତେଣୁ ନିଶ୍ଚିତ ଭାବରେ 8 ତାରିଖ ପରେ ଆହୁରି ଥଣ୍ଡା ମଧ୍ୟ ବଢ଼ିବାର ଆଶଙ୍କା ଦେଖାଦେଇଛି। ସେପଟେ ଯେଉଁଭଳି କୁହାଯାଉଛି ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହୋଇପାରେ, ଯଦି ବର୍ଷା ହେବ ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, କାରଣ ବର୍ତ୍ତମାନ ଅଧିକାଂଶ ଜାଗାରେ ମଣ୍ଡିରେ ଧାନ ପଡ଼ି ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ବର୍ଷାର ଦେଖାଯାଏ ସାମ୍ନାକୁ ଆସିପାରେ, ଅଳ୍ପ ବର୍ଷା ହେଲେ ମଧ୍ୟ ଧାନ ଗୁଡ଼ିକ ଗଜା ହେବାର ସମ୍ଭାବନା ରହିଛି ଏବଂ ସେ ମଧ୍ୟ ଗୋଟେ ଚାଷୀଙ୍କ ପାଇଁ ଚିନ୍ତାଜନକ ବିଷୟ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, ଏବଂ ଆପଣ ଯେଉଁ କଥା କହୁଛନ୍ତି ପାଣିପାଗ ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରବଳ ଥଣ୍ଡା ବାଲେଶ୍ୱରରେ ଅନୁଭୂତ ହେଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସହରରେ ପୁଣି ଥରେ ଜମି ମାଫିଆ ସକ୍ରିୟ। ସରକାରୀ ଜମିକୁ ଷ୍ଟାମ୍ପ ପେପରରେ ଦାନ ସୂତ୍ରରେ ଆଉ ଜଣଙ୍କୁ ହସ୍ତାନ୍ତର କରାଯାଉଛି। ତେଣୁ ଆକ୍ସନରେ ପ୍ରଶାସନ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବଲାଙ୍ଗୀରରେ ମାତିଲେ ଜମି ମାଫିଆ। ସରକାରୀ ଜମିକୁ କେଉଁଠି ବିକ୍ରି କବଲା କରାଯାଇଛି ତ ଆଉ କେଉଁଠି ଦାନ ସୂତ୍ରରେ ଦିଆଯାଇଥିବା ଚୁକ୍ତିନାମା କରାଯାଇଛି। ତେଣୁ ଆକ୍ସନରେ ପ୍ରଶାସନ। ବଲାଙ୍ଗୀର ତହସିଲଦାର ମଘବାନ ବାଗ ଓ ଟ୍ରେନି ଆଇଏଏସ୍ ମନୋଜ ମହାଜନ ଶାସ୍ତ୍ରୀ ନଗର ଯାଇ ସରକାରୀ ଜମିରେ ମାପଚୁପ ଆରମ୍ଭ କରିଛନ୍ତି। 20 ଏକର ସରକାରୀ ଜମିରେ କେଉଁଠି କୋଠାବାଡ଼ି ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ଚାଲିଛି। ହେଲେ ବେଆଇନ ନିର୍ମାଣ କରି ରହିଥିବା ଲୋକଙ୍କୁ ନୋଟିସ ଦେଇ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛି ପ୍ରଶାସନ।
ये लैंड है स्पेशल टाउन अथॉरिटी की, तो इनका लैंड है नियरली अबाउट 20 एकड़। तो इस लैंड का हम मेजरमेंट करेंगे और उसके बाद जो इंक्रोचमेंट हुआ है उनको नोटिस सर्व करेंगे और विथ लॉ और प्रोसीडिंग चलेगा। स्टैम्प पेपर पे तो ऑलरेडी मेंशन है ये लैंड इंक्रोच है और बाय Love and affection we are giving this land to the another party. तो इस स्टैम्प पेपर पे ऑलरेडी लोगों को पता है कि ये लैंड इंक्रोचमेंट का है।
ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବା ରାସ୍ତାର ଏହି ଜାଗାଟିକୁ ଦେଖନ୍ତୁ। ଜମି ଉପରେ ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଜମି ସଂରକ୍ଷିତ ରଖାଯାଇଥିବା ସୂଚନା ଫଳକ ଲାଗିଛି। ଆଉ ଏହାକୁ ଲାଗି ଜମିରେ କେଉଁଠି କୋଠା ନିର୍ମାଣ ସରିଲାଣି ତ ଆଉ କେଉଁଠି ନିର୍ମାଣ ହେଉଛି। ଲୋକେ ସରକାରୀ ଜମି ବୋଲି ଜାଣିବା ପରେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ଦଲାଲ ଠାରୁ କିଣିଛନ୍ତି। ହେଲେ ପ୍ରଶାସନ ଅସଲ ଜମି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଭଡ଼ାରେ ରହିଲୁ ଆଜ୍ଞା, 19-20 ବର୍ଷ ଭଡ଼ାରେ ରହିଲି। ବାଧ୍ୟ ହେଇକି ଜାଗା ଟିକେ ଏଇଟା ପକେଇ ରଖିକି ଏଠି ମୁହଁ ମାରିକି ପଡ଼ିଛି। ଜାଗା ଟିକେ ମାଗିକି ଏନକ୍ଲୋଜ୍ ଜାଗାରୁ। ଆମର ଭବିଷ୍ୟତ ଗଲେ କିଛି ନାହିଁ, ଆମେ ଭୂମିହୀନ ଲୋକ, କେନ ଯିବୁ? ଯେନେ ତ ରହିବୁ ଟିକେ ଜାଗା ନେଇକି, ସେଥିଲାଗି ରହିଛୁ ଏଠି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ, ତାହେଲେ ଯାଇକରି ଏ ଯେନ୍ ଜମି ମାଫିଆଙ୍କର କଥା ଏବଂ ଏ ଯେନ୍ ସରକାରୀ ଜମି ଏକର ଏକର ବିକ୍ରି ହେବାର ଯେନ୍ ନଜର ସାମ୍ନାକେ ଆସୁଛେ, ସେଇ ଦଲାଲ ମାନେ ସାବାଡ଼ ହେବେ ଏବଂ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବାର କଥା।
ଅତୀତରେ ବଲାଙ୍ଗୀରରେ ସରକାରୀ ଜମି କିଣାବିକାକୁ ନେଇ ଜମି ମାଫିଆଙ୍କ ମୁଣ୍ଡ ଗଡ଼ିଛି। ହେଲେ ପୁଣି ଥରେ ସେହି ସମସ୍ୟା ସୃଷ୍ଟି ହେବା ପୂର୍ବରୁ ତତ୍ପର ହୋଇଛି ପ୍ରଶାସନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ କିଏ? ମହାରଥୀ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? କାହାକୁ ଟିକେଟ୍ ଦେବ ବିଜେଡି? ସେପଟେ କଂଗ୍ରେସ ବି ଆରମ୍ଭ କରିଛି ପ୍ରାର୍ଥୀ ଖୋଜା। ଗ୍ରାଉଣ୍ଡକୁ ଯାଇ ମତ ନେଇଛନ୍ତି ବରିଷ୍ଠ ନେତା। ଆଉ ବିଜେପିର କହିବା କଥା ହେଉଛି, ଆମେ ପ୍ରସ୍ତୁତ, ଏଥର ପିପିଲିରେ ହେବ ପରିବର୍ତ୍ତନ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଜେଡି ନେତା। ଡେଲାଙ୍ଗରେ ଏକଜୁଟ ହୋଇ ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରତିଭାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ନେତା। ପ୍ରଦୀପଙ୍କ ପରେ ପିପିଲି ପାଇଁ ପ୍ରତିଭା ହିଁ ଯୋଗ୍ୟ, ତେଣୁ ପରିବାରରୁ ଆଉ କାହାକୁ ନୁହେଁ ବରଂ ପ୍ରତିଭାଙ୍କୁ ଦଳ ଟିକେଟ୍ ଦେବାକୁ ଦାବି ହୋଇଛି। ଟିକେଟ୍ ପାଇଁ ମହାରଥୀଙ୍କ ପୁଅ ରୁଦ୍ର ଏବଂ ପତ୍ନୀ ପ୍ରତିଭା ଆଶାୟୀ ଅଛନ୍ତି। ହେଲେ ଦଳୀୟ ସଭାପତି ଠିକଣା ସମୟରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ୱତନ୍ତ୍ରତା ଭାବରେ ସିଏ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ଆମର ପ୍ରତାପ ଦେବ ନିଜେ ପର୍ଯ୍ୟବେକ୍ଷକ ଆସିଛନ୍ତି। ସିଏ କିଛି ପର୍ଯ୍ୟବେକ୍ଷଣ କରି ସେ ଯାହା ନିଷ୍ପତ୍ତି ତାଙ୍କର ଜଣେଇବେ, ତା ଦେହରେ ଯାହା ବାହାରିବ ନିର୍ଯାସ, ତାକୁ ମାନ୍ୟବର
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ପିପିଲି ଉପନିର୍ବାଚନକୁ ନେଇ ମଙ୍ଗଳପୁରରେ ଆଲୋଚନା କରିଥିଲେ ପ୍ରଦେଶ କଂଗ୍ରେସର 6 ଜଣିଆ ଟିମ୍। ହେଲେ ବୈଠକକୁ ଆସିନଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତେବେ ଅନ୍ୟ ଆଶାୟୀମାନେ ସମର୍ଥକଙ୍କୁ ଏକଜୁଟ କରି ନିଜ ନିଜ ସପକ୍ଷରେ ଦାବି ରଖିଥିଲେ। ସେହିପରି ବିଜେପି କହିଛି ଯେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବୁ।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ। ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ? ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି ତ ଦେଖିବା କ'ଣ ହେଉଛି।
ଆଜି ପିପିଲି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ। ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ।
ମୋଦି ସରକାରଙ୍କର ସଫଳତା, ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ନିର୍ବାଚନ ହାରିବା ଜିତିବା ଇଏ ହେଉଛି ଗୋଟେ କ୍ରମରେ ଗୋଟେ ପାଦ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁକି ଲଢ଼େଇ କରିବ।
ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରିବର୍ତ୍ତନ ନାରା ଦେଇ ଯୁବକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ମୋଦିଙ୍କ ଶାସନ ଆଣିବେ, ପଦ୍ମଫୁଲର ଶାସନ ଆଣିବେ। ଏ କଥା ଡେଲାଙ୍ଗ ପିପିଲିର ମାତୃଶକ୍ତି, ଯୁବଶକ୍ତି ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ମନେ ନେଇଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ବିଜେଡି ଗଡ଼ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଓଲଟପାଲଟ ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାଜ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବ୍ଲକ ବଳାଜିତପଡ଼ା ଗ୍ରାମରେ ଅଗ୍ନିକାଣ୍ଡ, 5ଟି ପରିବାର 10 ବଖରା ଘର ଭସ୍ମୀଭୂତ। ଗତକାଲି ମଧ୍ୟରାତ୍ରିରେ କୌଣସି କାରଣକୁ ନେଇ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଭଦ୍ରକ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ସେତେବେଳକୁ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏପରିକି ଝିଅ ବାହାଘର ଲାଗିଥିବା ଜିନିଷ ସବୁ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ଶୋଇଛନ୍ତି, ଛୁଆ ସବୁ ଶୋଇଛନ୍ତି, ସବୁ ଶୋଇଛୁ, 12ଟା ବାଜିଲାଣି। ଆଉ କାଲି ସେର ହେଇଛି ଝିଅ ବାହାଘର ପାଇଁ, ଜିନିଷପତ୍ର ସବୁ ରହିଛି, କିଛି ବି କାଢ଼ି ପାରିନୁ, କିଛି କାଢ଼ି ପାରିନୁ, କି କଥା କହିପାରିବ ଜିନିଷ ଛାତି।
ପଛପଟରୁ ନିଆଁ ଉଠିଲା, ସବୁ ଶୋଇଥିନୁ ରାତିର, ଆଉ ସବୁ ଜିନିଷ ପତ୍ର ଜଳି ଯାଇଛି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଜଳି ଯାଇଛି, ସବୁ ଲୁଗାପଟା ବି ନାହିଁ। ଏଇ ପରିସ୍ଥିତି କରୁଛୁ, ଆଉ କ'ଣ କରିବୁ ସାର୍?
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।